ଗତକାଲି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏ ଯୋଜନା ମାଧ୍ୟମରେ ବିଭିନ୍ନ ଗାଁରେ ବିକାଶ ହେବ। ପଛୁଆ ଅଞ୍ଚଳ, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହା ବିଶେଷ ଭାବେ କାର୍ଯ୍ୟ କରିବ। ଏହା ଯେତେବେଳେ ଆରମ୍ଭ ହୋଇଛି, ଏହାପରେ ବିଜୁ ଜନତା ଦଳ ଏହାକୁ କାଉଣ୍ଟର କରିଛି। ବିରୋଧୀ ଦଳ ହିସାବରେ ଏହାକୁ କାଉଣ୍ଟର କରିବା ଠିକ୍ କଥା, କିନ୍ତୁ ବିଜେଡିର ଗୋଷ୍ଠୀ କନ୍ଦଳ ଏ କାଉଣ୍ଟରରୁ ଜଣାପଡ଼ୁଛି। କାହିଁକିନା ଗୋଟିଏ ପ୍ରସଙ୍ଗକୁ ନେଇ ଦୁଇ ଦୁଇ ଜଣ ବିଜେଡିର ହେଭିୱେଟ୍ ପ୍ରେସମିଟ୍ କରୁଛନ୍ତି। ଜଣେ ହେଉଛନ୍ତି ଅରୁଣ ସାହୁ, ଆଉ ଜଣେ ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅର୍ଥାତ୍ ରାଜା ସ୍ୱାଇଁ। ତେବେ ଗୋଟିଏ ପ୍ରସଙ୍ଗରେ ଦୁଇ ଦୁଇ ଜଣ ବିଜେଡିର ଭେଟରାନ୍ ଲିଡର ପ୍ରେସମିଟ୍ କରିବା, ଏହା ସୂଚାଉଛି କି ବିଜେଡିରେ କେଉଁଠି ନା କେଉଁଠି ଅନ୍ତଃକନ୍ଦଳ ରହିଛି ଏବଂ ସୁପ୍ରିମୋଙ୍କୁ ମଧ୍ୟ ଆଉ କେହି ମାନୁନାହାନ୍ତି। ଆମ ସହିତ ମାନସ ବସ୍ତି ଆସନ୍ତି, ଆମେ ସିଧାସଳଖ କଥା ହେବା। ଗୋଟିଏ ପ୍ରସଙ୍ଗରେ ଆପଣଙ୍କର ଦୁଇ ଦୁଇ ଜଣ ନେତା ପ୍ରେସମିଟ୍ କରୁଛନ୍ତି।
ଶୁଣନ୍ତୁ, ଆମର ଯେଉଁ ଦୁଇ ଜଣ ନେତା, ସେ ବରିଷ୍ଠ ନେତା ରାଜା ସ୍ୱାଇଁ ହୁଅନ୍ତୁ କି ବିଧାୟକ, ଦୁଇ ଜଣ ଯାକ ବିଧାୟକ ଜିତିଛନ୍ତି ବି, ଜଣେ ନୟାଗଡ଼ରୁ ଜିତିଛନ୍ତି, ଜଣେ ଆଠଗଡ଼ରୁ ଜିତିଛନ୍ତି। ରାଜା ସ୍ୱାଇଁ, ଅରୁଣ ସାହୁ, ଦୁଇ ଜଣଙ୍କ ମତ ଏକା, ମତ ପାର୍ଥକ୍ୟ ଏଠି କିଛି ନାହିଁ। ଦୁଇ ଜଣଙ୍କ ସ୍ୱର ଏକା, ଦୁଇ ଜଣଙ୍କ କଥା ଗୁଡ଼ିକ ଏକା। ଦୁଇ ଜଣଙ୍କର କଥା ହେଉଛି ବିଜୁ ଜନତା ଦଳ କଥା, ନବୀନ ପଟ୍ଟନାୟକ କଥା। କଥା ହେଉଛି, ଯେତେବେଳେ ଆମେ ଶାସକ ଦଳ ଥିଲୁ ସେତେବେଳେ ସିଷ୍ଟମେଟିକରେ ଗୋଟେ ଚାଲିଥିଲା। ଏବେ ଯେତେବେଳେ ବିରୋଧୀ ଦଳ ଅଛୁ, ଆମେ ଲୋକଙ୍କର ସ୍ୱର ହେବୁ। କେଉଁଠି ଶାସକ ଦଳ କେଉଁଠି ଭୁଲ କଲେ, କେଉଁଠି ଶାସକ ଦଳ ବଜେଟରେ ଲୋକଙ୍କୁ ଆର୍ଥିକ ଅନୁଦାନ ଠିକ୍ସେ ଦେଲେନି, ଆମ ଓଡ଼ିଶା ଲୋକଙ୍କ ପାଖରେ କହିବୁ, ଓଡ଼ିଶାର ଲୋକଙ୍କୁ ସ୍ୱର ହେବୁ, ସେଥିରେ କିଛି ଅସୁବିଧା ନାହିଁ। କଥା ହେଉଛି ବିକଶିତ ଓଡ଼ିଶା ବିକଶିତ ଗାଁ, ଏଇ ଯେଉଁ ବଜେଟଟି କରାଗଲା 1000 କୋଟିର କରାହେଇଛି। ଏଇ ଘଟଣା, ଏଇ ଯେଉଁ ଯୋଜନାଟି ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା, ତାକୁ ବଦଳେଇକି ଏଇ ନାଁଟି ଦିଆହେଇଛି। ସେତେବେଳେ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର, ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ କରିଥିଲୁ 3397 କୋଟିର ବଜେଟ୍। ଏବେ ଏ ସରକାର ଏବଂ ମୋହନ ମାଝୀଙ୍କ ସରକାର କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, 1000 କୋଟି। 1000 କୋଟିରେ କେମିତି ବିକଶିତ ହେବ? ଆମେ ଯେତେବେଳେ କରିଥିଲୁ ସେତୁଟି ଉନ୍ନତି ହେବ, କଂକ୍ରିଟ ରାସ୍ତାଟି ହେବ, କଲ୍ୟାଣ ମଣ୍ଡପଟି ହେବ, କି ସ୍କୁଲ ଗୁଡ଼ିକ ରିପେୟାରିଂ ହେବ, ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ହେବ, କି ଆଶା ଯେଉଁ ଆପଣଙ୍କର ମିଶନ ଶକ୍ତି ଘରଟେ ହେବ, ଏ ନାନା ପ୍ରକାର କାର୍ଯ୍ୟକ୍ରମ, କିମ୍ବା କଂକ୍ରିଟ ରାସ୍ତାଟି କିମ୍ବା ଡ୍ରେନ୍ଟି ହେବ। ଯେତେବେଳେ ଆମେ 50 ଲକ୍ଷ ଦେଇଥିଲୁ ଏବଂ ମଠ ମନ୍ଦିର ଉନ୍ନତି କରା କାର୍ଯ୍ୟକ୍ରମ ହେଲା, ମଠ ମନ୍ଦିରର ଉନ୍ନତି ଗ୍ରାମାଞ୍ଚଳ ହେଉ ସହରାଞ୍ଚଳ ହେଉ, ବଡ଼ ବଡ଼ ମନ୍ଦିର, ଜଗନ୍ନାଥ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ବିରଜା ମନ୍ଦିର ଗୁଡ଼ିକ କାର୍ଯ୍ୟକ୍ରମ ବି ଆମେ କରିଥିଲୁ। ତତ୍ସହିତ ବାଲୁଙ୍କେଶ୍ୱର ମନ୍ଦିର, ସରଳ ବାଉତି ମନ୍ଦିର, ଅନ୍ଧାରଘର ବାଉତି ମନ୍ଦିର, ଶନି ମନ୍ଦିର, ମଙ୍ଗଳା ମନ୍ଦିର, ଏଗୁଡ଼ିକର ବିକଶିତ କାର୍ଯ୍ୟକ୍ରମ, ରୂପାନ୍ତରିତ କାର୍ଯ୍ୟକ୍ରମ, ଉନ୍ନତି କାର୍ଯ୍ୟକ୍ରମ ପାଇଁ ବି ବଜେଟ୍ କରାଯାଇଥିଲା। କଥା ହେଉଛି ସରକାର ଏବେ ଅଳ୍ପ ପଇସାରେ କେମିତି ହେବ ଅଧିକ ଉନ୍ନତି, କେମିତି ବିକଶିତ ହେବ? ଇଏ ଓଡ଼ିଶା ଲୋକମାନଙ୍କୁ ଧୂଆଁ ବାଣ ଦେଖାଇବା, ଓଡ଼ିଶା ଲୋକଙ୍କୁ ଭୁଲ ଚିତ୍ର ଦେଖାଇବା, ଓଡ଼ିଶା ଲୋକଙ୍କୁ ଗୋଲାପୀ ଚିତ୍ର ଦେଖାଇବାର ଗୋଟେ ପରିପ୍ରକାଶ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କଥା ହେଉଛି ଆପଣ ଦେଖିବେ ଗୋଟେ ଉଦାହରଣ, ଜଣେ କଟକରୁ ଭୁବନେଶ୍ୱର ଗୋଟେ ବାଇକ୍ରେ ଗୋଟେ ପିଲାଟେ ଆସିବ ଗୋଟେ କାମରେ, ତାକୁ 5ଟି ମୁଦ୍ରା ଦେଲେ ସେ ଠିକ୍ ସେ ଢଙ୍ଗରେ ଗୋଟେ ଭଲ ହୋଟେଲରେ ଖାଇବ, କାମଟି କରିବ, ତେଲ ପକେଇ ଘରକୁ ଯିବ। ଯଦି ତାକୁ ବଜେଟରେ 200 ଟଙ୍କା ଦିଆଯିବ, ସିଏ ଏଠି ଆସିକି କାମ କରିପାରିବ? ତେଲଟି ପକାଇବ, ତାପରେ ଆସିକି ହୋଟେଲ, ରେଷ୍ଟୁରାଣ୍ଟ, ବଡ଼ ବଡ଼ ହୋଟେଲ ଗୁଡ଼ିକ ଦେଖିବ, ତାକୁ ଦେଖିକି ଜଳକା ହେବ, ତାପରେ ଗୋଟେ ଛୋଟିଆ ହୋଟେଲ କିମ୍ବା ଚାଳିଆ ହୋଟେଲରେ ଖାଇକି ଘରକୁ ଯିବ। ତେଣୁ କଥା ହେଉଛି ଆମେ ବିକାଶର କଥା କହୁଛେ, ଗାଁ ଉନ୍ନତି କଥା କହୁଛେ, ବିକାଶର ଗରିମା କଥା କହୁଛେ, ବିକଶିତ ଓଡ଼ିଶା ହେବ, କିନ୍ତୁ ବଜେଟକୁ କମେଇ ଦେଇଛେ। ଏବେ ଦର ବୃଦ୍ଧି ହେଇଛି, ଚିପ୍ସ ରେଟ୍ ବଢ଼ିଛି, ଆପଣ ଦେଖିବେ ରଡ଼ ରେଟ୍ ବଢ଼ିଛି, ଛଡ଼ ରେଟ୍ ବଢ଼ିଛି, ମଜୁରୀ ରେଟ୍ ବଢ଼ିଛି, ସିମେଣ୍ଟ ରେଟ୍ ବଢ଼ିଛି। ତେବେ କେମିତି ବିକଶିତ ହେବ, କେମିତି ଓଡ଼ିଶା ବିକଶିତ? ସେଇ କଥା ଟିକେ ନେଇକି ଆପଣ ଅରୁଣ ସାହୁ ଏବଂ ରାଜା ସ୍ୱାଇଁ ଦୁଇ ଜଣ ମତ ଦେଇଛନ୍ତି। ରାଜା ସ୍ୱାଇଁ ଯେହେତୁ ବରିଷ୍ଠ ନେତା, ସେ ତାଙ୍କ କ୍ୱାର୍ଟରରେ ଦେଲେ ଏବଂ ରାଜା ସ୍ୱାଇଁଙ୍କର ଗୋଟେ ଆଗରୁ ଅଛି, ସିଏ ତାଙ୍କର ଗୋଟେ ଭିନ୍ନ ମତ ରଖନ୍ତି, ଭିନ୍ନ କଥା କହନ୍ତି, କାଳି ଗାଈର ଭିନ୍ନ ଗୋଠ ଭଳିଆ ସିଏ ତାଙ୍କର ଅଲଗା ଅଲଗା ବାଟରେ ତାଙ୍କର କାରବାର କରନ୍ତି। ତେଣୁ ଅରୁଣ ସାହୁ ତାଙ୍କର ପ୍ରେସ୍ କନଫରେନ୍ସ କଲେ ଶଙ୍ଖ ଭବନରେ, ତ ରାଜା ସ୍ୱାଇଁ କହିଲେ ତାଙ୍କ କ୍ୱାର୍ଟରରେ। ତେଣୁ ଏଥିରେ କିଛି ଫାଟ ନାହିଁ। ନିଜେ ବିଜୁ ଜନତା ଦଳ ସାଧାରଣ କର୍ମୀଟା ବି ଏ ବିଷୟରେ ଆଲୋଚନା କରିପାରିବ, ପଞ୍ଚାୟତରେ ବୁଝେଇ ପାରିବ, ୱାର୍ଡ଼ରେ ବୁଝେଇ ପାରିବ, କର୍ମୀମାନଙ୍କୁ ମିଟିଂ କରିକି ବୁଝେଇ ପାରିବ ଯେ ବିକଶିତ ଓଡ଼ିଶା କେମିତି ଅଳ୍ପ ବଜେଟରେ କେମିତି ହେବ, ତାହା ହିଁ ଓଡ଼ିଶା ଲୋକମାନେ ଆଜି ଜଳକା ହେଇକି ଚିହ୍ନିଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।